ଅପରେସନ ସିନ୍ଦୁର ବେଳେ ଜୈଶ ଏ ମହମ୍ମଦ ମୁଖ୍ୟାଳୟରେ ବଡ଼ ହମଲା। ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମୋସ ବ୍ୟବହାର କରିଥିଲା ବାୟୁସେନା। ପ୍ରଚଣ୍ଡ ଆକ୍ରମଣରେ ଛାରଖାର ହୋଇଥିଲା ବାବଲପୁରର ମରକଜ ସୁଭାନାଲ୍ଲା କ୍ୟାମ୍ପ। ପୁଲୱାମା ଆଟାକ୍ ଷଡ଼ଯନ୍ତ୍ରର ହେଡକ୍ୱାର୍ଟର ଥିଲା ସୁଭାନାଲ୍ଲା ଆଡ୍ଡା। ଭାରତ ପାକିସ୍ତାନ ଯୁଦ୍ଧ ବିରତି ମଧ୍ୟରେ ବାୟୁସେନାର ବଡ଼ ବୟାନ। କହିଲା, ଏବେ ବି ଜାରି ଅଛି ଅପରେସନ ସିନ୍ଦୁର। ସଠିକ ସମୟରେ ଅପରେସନ ସମ୍ପର୍କରେ ଦିଆଯିବ ସୂଚନା। ପିଏମ୍ କାର୍ଯ୍ୟାଳୟରେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ ଅସ୍ତ୍ରବିରତି ପର ସ୍ଥିତିର ସମୀକ୍ଷା କଲେ ମୋଦି। ରାଜନାଥ ସିଂ ଓ ଅଜିତ ଡୋଭାଲ ଉପସ୍ଥିତ। ଏପଟେ ସୀମାରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗତ ରାତିରୁ କମିଛି ଗୁଳିବର୍ଷା। ଶତ୍ରୁକୁ କଡ଼ା ଜବାବ ଦେବାକୁ ଆଲର୍ଟରେ ସେନା। ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଭାରତ ଓ ପାକିସ୍ତାନ ପକ୍ଷରୁ ନେତୃତ୍ୱକୁ ନେଇ ଗର୍ବିତ। ଉଭୟ ଦେଶ ଦେଇଛନ୍ତି ବୁଦ୍ଧିମତ୍ତାର ପରିଚୟ। ସମାଧାନର ବାଟ ବାହାରିବା ନେଇ କଲେ ଆଶା ପ୍ରକଟ। ଉଭୟ ଦେଶ ସହ କାରବାର ବଢ଼ାଇବାକୁ ରାଜି ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ଅନୁରୋଧ। ପହଲଗାମ ଏବଂ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଆବଶ୍ୟକ। ୱାଶିଂଟନ ଡିସି ଦ୍ୱାରା ଯୁଦ୍ଧବିରତି ଘୋଷଣା ନେଇ ଆଲୋଚନା ଜରୁରୀ। ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। 43 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସମ୍ବଲପୁର। 40 ଡିଗ୍ରୀ ଉପରେ ଚାରି ସହର। 15 ତାରିଖ ଯାଏଁ ଜଳିବ ଓଡ଼ିଶା। ଆଗାମୀ 3 ଦିନ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ।